ସ୍ଥିତ ରାଧାକୃଷ୍ଣ ବୈଷୟିକ ମହାବିଦ୍ୟାଳୟ ପରିସରରେ ଏକ ଦିବସୀୟ ପ୍ରଦୋଷୀକ ପ୍ରଦର୍ଶନୀଟେକଏକ୍ସପୋ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ଆରମ୍ଭରୁ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୌମ୍ୟ ଦର୍ଶନ ମହାନ୍ତି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ କ୍ୟାପ୍ଟେନ୍ କେ.ଏନ୍. ଭେଙ୍କଟେଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀରେ ବାଟୋଇ ସିଷ୍ଟମର ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ରଥ ମୁଖ୍ୟ ଅତିଥି, ସାକ୍ରୋବେଟିକ୍ସ ଲ୍ୟାବ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀଯୁକ୍ତ ଶାକ୍ୟ ସିଂ ମହାପାତ୍ର ସମ୍ମାନିତ ଅତିଥି ଏବଂ ଜେଆର୍ଜି ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀଯୁକ୍ତ ଜିତେନ୍ଦ୍ର ମୋହନ ଗୁପ୍ତା ଉତ୍ସବର ସଭାପତି ଭାବେ ଯୋଗ ଦେଇଥିଲେ। ଏହି ପ୍ରଦର୍ଶନରେ ଅନୁଷ୍ଠାନର ବିଭିନ୍ନ ବିଭାଗରୁ 80ରୁ ଅଧିକ ବୈଷୟିକ ଛାତ୍ରଛାତ୍ରୀ ଯୋଗଦେଇ 16 ପ୍ରକାର ବିଭିନ୍ନ ଆଇଓଟି ପ୍ରକଳ୍ପ ବିଷୟରେ ଉପସ୍ଥାପନ ଏବଂ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ସମସ୍ତ ପ୍ରକଳ୍ପକୁ ବୁଲି ପରୀକ୍ଷା କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତର ଷ୍ଟାର୍ଟଅପ୍ ଉଦ୍ଘାଟନ ପାଇଁ ପ୍ରୋତ୍ସାହିତ କରିବା ସହିତ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଉପଦେଶ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ନୂତନ ଶିଳ୍ପଭିତ୍ତିକ ପ୍ରକଳ୍ପରେ କାର୍ଯ୍ୟ କରିବା ନେଇ ପ୍ରୋତ୍ସାହିତ କରିଥିଲେ ଏବଂ ଏହିପରି ପ୍ରକଳ୍ପ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବିକାଶ ହୋଇପାରିବ ବୋଲି ବକ୍ତବ୍ୟରେ କହିଥିଲେ। ଶେଷରେ ଯାନ୍ତ୍ରିକ ବିଭାଗର ମୁଖ୍ୟ ଅଧ୍ୟାପିକା ଡକ୍ଟର ଚନ୍ଦ୍ରଭାନୁ ମଲ୍ଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଦର୍ଶନୀକୁ ଶ୍ରୀଯୁକ୍ତ ଅମିତ କୁମାର ତ୍ରିପାଠୀ, ଶ୍ରୀମତୀ ସ୍ୱର୍ଣ୍ଣ ଦାସ ଏବଂ ରଚନା କୁମାରୀ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ ନାୟକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।